ସୁଭଦ୍ରା ଯୋଜନାକୁ ନେଇ ବିଜୁ ଜନତା ଦଳର ପ୍ରତିକ୍ରିୟା। ବିଜେଡି ନେତା ନୃସିଂହ ସାହୁ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇ ବିଜେପି ଥୋପ ପକାଇଥିଲା, ହେଲେ ଏଯାଏଁ ଏନେଇ ଡିଟେଲ ଦେଇନାହାନ୍ତି। ଏଥିରେ କେତେ ଲୋକ ଉପକୃତ ହେବେ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ବାବଦରେ ମହିଳା ଟଙ୍କା ଖର୍ଚ୍ଚ କରିବେ, ଏ ଆର୍ଥିକ ବୋଝ କେଉଁଠୁ ଆସିବ, ଏନେଇ ବିଜେପି କିଛି କହିନାହିଁ। ଏହା ଯୋଜନା କେବଳ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି ବୋଲି ବିଜୁ ଜନତା ଦଳ କହିଛି।
କାଲି ଗଣମାଧ୍ୟମରୁ ଶୁଣିଲି ଯେ ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖ, ସେପ୍ଟେମ୍ବର 17 ତାରିଖରୁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ବୋଲି ବିଜେପି ତରଫରୁ ପ୍ରଚାର ହେଇଛି। ନିର୍ବାଚନ ପୂର୍ବରୁ ମଧ୍ୟ ସୁଭଦ୍ରା ଯୋଜନା ବାବଦରେ ସେମାନେ ଥୋପ ପକାଇକରି ଭୋଟ ନେବା ଲାଗି ମଧ୍ୟ ଚେଷ୍ଟା କରିଥିଲେ ଏବଂ ସୁଭଦ୍ରା ଯୋଜନା ସେବେଠୁ ମହିଳାମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିବ ବୋଲି ମୋର ଯାହା ଅନୁମାନ ହେଉଛି। କାରଣ ଏଥିରେ 50,000 ଟଙ୍କାର ଭାଉଚର ଦିଆଯିବ। ତେଣୁ ଜଣ ପିଛା, ଗୋଟେ ଗ୍ରୁପ୍ ପିଛା ନୁହେଁ, ଗ୍ରୁପ୍ର ଜଣ ପିଛା 50,000 ଟଙ୍କା ଲେଖାଏଁ ଭାଉଚର ଦେବା ଲାଗି ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଲୋକ କିଛି ପ୍ରଭାବିତ ହେଇଥିବେ, ଭୋଟ ମଧ୍ୟ ଏପଟ ସେପଟ ହେଇଥିବ।
ବର୍ତ୍ତମାନ ତାକୁ ଲାଗୁ କରିବା ପାଇଁ କହୁଛନ୍ତି, ସେଥିରେ ଲାଗୁ କରିପାରିବେ ନା ଇଏ ଖାଲି ଗୋଟେ ଯୋଜନା ଘୋଷଣା?
ନାଇଁ, ଇଏ ଏପର୍ଯ୍ୟନ୍ତ ତା ବାବଦରେ ଡିଟେଲ୍ସ କିଛି ଆସିନି। କେତେ ଲୋକ ଉପକୃତ ହେବେ ସୁଭଦ୍ରା ଯୋଜନାରେ, କେତେ ଆର୍ଥିକ ବୋଝ ପଡ଼ିବ, ଏ ଅର୍ଥ କେଉଁଠୁ ଆସିବ ଏବଂ ଏ ଯୋଜନାରେ କ'ଣ ସେମାନେ ଉପକୃତ ହେବେ, ସେ ବାବଦରେ ଡିଟେଲ୍ କିଛି ତଥ୍ୟ ଏପର୍ଯ୍ୟନ୍ତ ପ୍ରକାଶ ହେଇନାହିଁ। ତେଣୁ ସେ ବାବଦରେ ଅଧିକ କିଛି କହିହେବ ନାହିଁ। ଏବଂ ସୁଭଦ୍ରା ଯୋଜନା ମୋର ଯାହା ଅନୁମାନ ହେଉଛି, ଇଏ ରାଜନୈତିକ ଉଦ୍ଦେଶ୍ୟରେ ପ୍ରଣୋଦିତ ହେଇଛି।